ନମସ୍କାର, ଫୋକସ ପ୍ଲସର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସମୀର। ଦେଖନ୍ତୁ ଏବାର ହେଡଲାଇନ୍ସ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଓ ତାଙ୍କ ଝିଅ ହେଲେ କରୋନା ଆକ୍ରାନ୍ତ। ସମାଜବାଦୀ ପାର୍ଟିର ପ୍ରାକ୍ତନ ନେତା ତଥା ରାଜ୍ୟସଭା ସାଂସଦ ଅମର ସିଂଙ୍କର ସିଙ୍ଗାପୁର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ପରଲୋକ। ଦେଶରେ 18 ଲକ୍ଷ ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 52,973 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 771 ମୃତ। ସୁଶାନ୍ତଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ ପାଇଁ ମୁମ୍ବାଇ ଯାଇଥିବା ପାଟନା ଆଇପିଏସ୍ ଅଫିସରଙ୍କୁ ବାଧ୍ୟତାମୂଳକ ଭାବେ ସଙ୍ଗରୋଧକୁ ପଠାଇଲା ବିଏମ୍ସି। ରାକ୍ଷୀ ଅବସରରେ ସୁଶାନ୍ତଙ୍କ ଭଉଣୀଙ୍କ ଭାବ ବିହ୍ୱଳ କଲା ଭଳି ପୋଷ୍ଟ। 35 ବର୍ଷ ପରେ ପ୍ରଥମ ଥର ପାଇଁ ପୂଜା ଥାଳି ଅଛି, କିନ୍ତୁ ଆଳତି ପାଇଁ ତୁ ନାହୁଁ। ଧରା ପଡ଼ିଲା କରୋନା ଭୂତାଣୁର କାରନାମା। ଜୀବକୋଷରେ ବିସ୍ତାରକୁ ରୋକିବା ସୂତ୍ର ଆବିଷ୍କାର କଲେ ଗବେଷକ। ଦୁଇ ଅବସରପ୍ରାପ୍ତ ଅଧିକାରୀଙ୍କ ଘରୁ ଲୁଟ୍। ଝରକା ତାଡ଼ି ନେଇଗଲେ 150 ଗ୍ରାମ ସୁନା, 300 ଗ୍ରାମ ରୂପା ଅଳଙ୍କାର ସମେତ 41,000 ଟଙ୍କା। ଲୁଟେରାଙ୍କ ଟାର୍ଗେଟରେ ୟୁନିଟ୍ 3 ସରକାରୀ କ୍ୱାର୍ଟର୍ସ। କବାଟ ଗ୍ରିଲ୍ ତାଡ଼ି ସାମ୍ବାଦିକଙ୍କ ଘରୁ ଲୁଟ୍। ସପ୍ତାହେ ତଳେ ଭିଜିଲାନ୍ସ ଡିଏସ୍ପିଙ୍କୁ ଲୁଟିଥିଲେ। କଲେଜ ଛାତ୍ରୀ ସୁନୟନା ହତ୍ୟାକାଣ୍ଡକୁ ମାସେ ପୂରିଲା, ଗିରଫ ହୋଇନି ହତ୍ୟାକାରୀ। ହୋ ଛାତ୍ର ସଂଗଠନ ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର। ୟୁଏଇରେ ଆଇପିଏଲ୍କୁ ମଞ୍ଜୁରୀ। ସେପ୍ଟେମ୍ବର 19ରୁ ଆରମ୍ଭ, ନଭେମ୍ବର 10ରେ ଶେଷ। ରାତି 7:30ଟାରୁ ମ୍ୟାଚ୍ ଆରମ୍ଭ ହେବ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର କରନ୍ତୁ ଫୋକସ୍ ପ୍ଲସ୍।